ମନଇଚ୍ଛା ବଦଳି ଉପରେ ରୋକ ଲଗାଇବା ପାଇଁ କଡ଼ା ନିର୍ଦ୍ଦେଶ। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ସବୁ ବିଭାଗ ଆଉ ଜିଲ୍ଲାପାଳଙ୍କୁ ଚିଠି। ପ୍ରତିବର୍ଷ ଏପ୍ରିଲ 15ରୁ ଜୁନ୍ 15 ଭିତରେ ହେବ ବଦଳି ପ୍ରକ୍ରିୟା। ସଚିବାଳୟ ଆଉ ନିର୍ଦ୍ଦେଶାଳୟରେ 3 ବର୍ଷ ରହିପାରିବେ ନାହିଁ ଅଫିସର। ତେବେ ବ୍ଲକ କିମ୍ବା ତହସିଲରେ 6 ବର୍ଷ ରହିପାରିବେନି ଗ୍ରୁପ୍ ସି ଅଫିସର। ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଥିଲେ ନିଜ ଜିଲ୍ଲାକୁ ହୋଇପାରିବେନି ବଦଳି। ତେବେ ନିୟମ ଆଧାରରେ ବଦଳି କରାଯିବ। ଆପଣଙ୍କୁ ଆଉଥରେ କହି ରଖୁଛୁ, ମନଇଚ୍ଛା ବଦଳି ଉପରେ ରୋକ ଲଗାଇବା ପାଇଁ କଡ଼ା ନିର୍ଦ୍ଦେଶ। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ସବୁ ବିଭାଗ ଜିଲ୍ଲାପାଳଙ୍କୁ ଚିଠି। ପ୍ରତିବର୍ଷ ଏପ୍ରିଲ 15ରୁ ଜୁନ୍ 15 ଭିତରେ ହେବ ବଦଳି ପ୍ରକ୍ରିୟା। ସଚିବାଳୟ ନିର୍ଦ୍ଦେଶାଳୟରେ 3 ବର୍ଷ ରହିପାରିବେନି ଅଫିସର। ବ୍ଲକ କିମ୍ବା ତହସିଲରେ 6 ବର୍ଷ ରହିପାରିବେନି ଗ୍ରୁପ୍ ସି ଅଫିସର। ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଥିଲେ ନିଜ ଜିଲ୍ଲାକୁ ହୋଇପାରିବେନି ବଦଳି। ତେବେ ନିୟମ ଆଧାରରେ ବଦଳି କରାଯିବ। ଏପ୍ରିଲ 15ରୁ ଜୁନ୍ 15 ଭିତରେ ଯେହେତୁ ବଦଳି ହୁଏ ଏବଂ ଇଏ ନିର୍ଦ୍ଦେଶ ଆସି ପହଞ୍ଚେ ଟ୍ରାନ୍ସଫରର, ତ ମନ ଇଚ୍ଛା ବଦଳି ହୋଇପାରିବ ନାହିଁ ବୋଲି କଡ଼ା ନିର୍ଦ୍ଦେଶ ଆସିଛି। ଆଉ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ସବୁ ବିଭାଗ ଜିଲ୍ଲାପାଳଙ୍କୁ ଇଏ ନେଇ ଚିଠି, ଯାହା ଆମେ ଆପଣଙ୍କୁ ସ୍କ୍ରିନ୍ରେ ଦେଖାଉଛୁ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, ଅନେକ ସମୟରେ ଦେଖୁ ଯେ ଜଣେ ଜଣେ ବ୍ୟକ୍ତିଙ୍କର ପୁରା ଚାକିରି କାର୍ଯ୍ୟକାଳ ଗୋଟିଏ ଅଫିସରେ, ଗୋଟିଏ ଲୋକେସନରେ କଟିଯାଏ। ଏବେ ଆଉ ତାହା ହୋଇପାରିବ ନାହିଁ। ଏବଂ ଗୋଟିଏ କଥା ହେଲା ଯେ ଯେଉଁଭଳି ଭାବେ କୁହାଯାଇଛି ଯେ ବ୍ଲକ କି ତହସିଲରେ ଯଦି 6 ବର୍ଷ ରହୁଛନ୍ତି କୌଣସି ଗ୍ରୁପ ସି ଅଫିସର, ତାହେଲେ ତାଙ୍କୁ ତୁରନ୍ତ ବଦଳି କରାଯିବ ଆଉ ନିଜ ଜିଲ୍ଲା ଭିତରେ ବଦଳି କରାଯିବ ନାହିଁ।
ନିହାତି ଭାବରେ ଆପଣ ଦେଖନ୍ତୁ ଯେ ଯୋଉଭଳି ଭାବରେ ଏଇ ଯୋଉ ନିର୍ଦ୍ଦେଶନାମା ବା ଯୋଉ ଚିଠି ଜାରି କରିଛି ଜିଏପିଜି ଡିପାର୍ଟମେଣ୍ଟ, ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ପ୍ରିନ୍ସିପାଲ ସେକ୍ରେଟାରୀଙ୍କ ଯୋଉ ଚିଠି, ଇଏ ସମସ୍ତ ଆରଡିସିଙ୍କୁ ମଧ୍ୟ ଚିଠି କରାଯାଇଛି, ସମସ୍ତ ଜିଲ୍ଲାପାଳଙ୍କୁ ମଧ୍ୟ ଚିଠି କରାଯାଇଛି। ଏବଂ ତା ସହିତ ଆମେ ଏକଥା ମଧ୍ୟ କହିପାରିବା ଯେ ଯୋଉମାନେ ବିଭାଗର ମୁଖ୍ୟମାନେ ଅଛନ୍ତି, ସବୁ ଡିପାର୍ଟମେଣ୍ଟର ଯୋଉମାନେ ମୁଖ୍ୟ ଅଛନ୍ତି, ସେମାନଙ୍କୁ ମଧ୍ୟ ଏ ଚିଠି କରାଯାଇଛି। ତେବେ ଏଇ ଯୋଉ ଚିଠି ଆମେ ଦେଖୁଛୁ ରାଜଶ୍ରୀ, ଏ ଚିଠିରେ ଯୋଉ କୁହାଯାଇଛି ମନ ଇଚ୍ଛା ବଦଳି
ଚିଠି କରାଯାଇଛି। ତେବେ ଏଇ ଯୋଉ ଚିଠି ଆମେ ଦେଖୁଛୁ ରାଜଶ୍ରୀ, ଏ ଚିଠିରେ ଯୋଉ କୁହାଯାଇଛି ମନ ଇଚ୍ଛା ବଦଳି କରାଯାଉଥିଲା, ଅର୍ଥାତ୍ ଏଇ ଯୋଉ ମନ ଇଚ୍ଛା ବଦଳି ଉପରେ ଗୋଟେ ରୋକ ଲାଗିବ ଏବଂ ବଦଳିର ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟ ରହିଛି, ଯାହା ଏପ୍ରିଲ 15ରୁ ଜୁନ୍ 15, ସେଇ ସମୟ ଭିତରେ ଏ ବଦଳି କରାଯାଇପାରିବ ଏବଂ ଏ ବଦଳିର ପ୍ରକ୍ରିୟା ସେଇ ସମୟ ଭିତରେ ହିଁ ଶେଷ ହେବ। ତେଣୁ ସଚିବାଳୟ ଠାରୁ ଯୋଉ ଆରମ୍ଭ କରି ଯେଉଁମାନେ ଡିରେକ୍ଟୋରେଟରେ ଅଛନ୍ତି ବା ଡାଇରେକ୍ଟରଙ୍କ ଲେବୁଲରେ ଯେଉଁମାନେ କାମ କରୁଛନ୍ତି କାର୍ଯ୍ୟାଳୟ ମାନଙ୍କରେ, ସେଠି 3 ବର୍ଷର ଗୋଟେ ସମୟ ସୀମା ଦିଆଯାଇଛି ଏବଂ ତା ସହିତ ବ୍ଲକ ହଉ କି ତହସିଲ, ଯେମିତି ଆପଣ କହିଲେ 6 ବର୍ଷ ଦିଆଯିବ, କିନ୍ତୁ ନିଜ ଜିଲ୍ଲାକୁ ମଧ୍ୟ ଇଏ ବଦଳି କରାଯାଇ ପାରିବ ନାହିଁ। ଇଏ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି ଜିଏପିଜି ଡିପାର୍ଟମେଣ୍ଟ ବା ମୁଖ୍ୟମନ୍ତ୍ରୀଙ୍କ ନିଜ ବିଭାଗ। ତେଣୁ ବଡ଼ କଥା ହେଉଛି ଯେ ଯେଉଁମାନେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଯେଉଁମାନେ ରହିବେ, ସେମାନଙ୍କୁ ନିଜ ଜିଲ୍ଲାରେ ବଦଳି ମନା। ଅର୍ଥାତ୍ ନିଜ ଜିଲ୍ଲାରେ ଯୋଉ ଗାଦି ମାଡ଼ି ବସୁଥିଲେ, ଯେଉଁମାନେ ବର୍ଷ ବର୍ଷ ଧରି ଗାଦି ମାଡ଼ି କେବଳ ନାଁକୁ ମାତ୍ର ଏ ଡିପାର୍ଟମେଣ୍ଟରୁ ସେ ଡିପାର୍ଟମେଣ୍ଟ, ସେ ଡିପାର୍ଟମେଣ୍ଟରୁ ଏ ଡିପାର୍ଟମେଣ୍ଟ ହେଉଥିଲେ, ଆଉ ତାହା କରାଯାଇ ପାରିବ ନାହିଁ। ଅର୍ଥାତ୍ ସେ ଜିଲ୍ଲା ତାଙ୍କୁ ଛାଡ଼ିବା ପାଇଁ ପଡ଼ିବ। ଯଦିଓ ପୂର୍ବରୁ ମଧ୍ୟ ଆମେ ଜାଣିଥିଲୁ ଗାଦି ଛଡ଼ା ଗାଦିମଡ଼ା ବାବୁଙ୍କ ବିରୁଦ୍ଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ହେବ, ତାହା କିନ୍ତୁ ସବୁ ଜାଗାରେ ପାଳନ କରାଯାଇ ପାରୁନଥିଲା। ଏବଂ ଯଦି ଜଣେ ଅଫିସରଙ୍କର ଆବଶ୍ୟକତା ଅଛି ବା ଯଦି ଜଣେ ଅଫିସର ରହିପାରିବେ ବା ଯଦି 3 ବର୍ଷ ପରେ ମଧ୍ୟ ତାଙ୍କର ବଦଳି ହେବା କଥା କୌଣସି କାରଣବଶତଃ ହୋଇନାହିଁ, ତାହେଲେ ନିର୍ଦ୍ଦିଷ୍ଟ ଭାବରେ ତାଙ୍କର ଯିଏ ହାୟର ଅଥରିଟି ଅଛନ୍ତି ତାଙ୍କଠାରୁ ମଧ୍ୟ କ୍ଲାରିଫିକେସନ ମଗାଯିବ ଯେ ପ୍ରକୃତରେ ଆ ପଛରେ କାରଣ କ'ଣ ଏବଂ କ'ଣ ପାଇଁ ତାଙ୍କୁ ଏଠି ରଖାଯାଇଛି। ସିଏ ଯଦି କ୍ଲିୟରାନ୍ସ ମଧ୍ୟ ତାହେଲେ ଦେବେ, ତାହେଲେ 3 ବର୍ଷ ପରେ ମଧ୍ୟ ତାଙ୍କୁ ତୁରନ୍ତ ସେ ଜାଗାରୁ ବଦଳି କରାଯିବ। ସେ ତହସିଲ ହୁଅନ୍ତୁ ବା ବ୍ଲକ ଅଫିସ ହଉ, ସବୁ ଜାଗାରେ ଏହାକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ନିୟମ ରହିଛି। ଏବଂ ଏଇ ଯୋଉ ନିୟମ ଆଧାରରେ ବଦଳି କରାଯିବ, ଆ ଦେହରେ ମଧ୍ୟ ଆହୁରି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ଦିଆଯାଇଛି, କାରଣ ଜିଲ୍ଲାରେ ଜିଲ୍ଲାପାଳମାନେ ମଧ୍ୟ ଆର ଏକ ରିପୋର୍ଟ ପ୍ରସ୍ତୁତ କରି ଜିଏପିଜି ଡିପାର୍ଟମେଣ୍ଟକୁ ଦେବେ। ଅର୍ଥାତ୍ ଜିଏପିଜି ଡିପାର୍ଟମେଣ୍ଟ ଜାଣିବ ଯେ ଜିଲ୍ଲାପାଳମାନେ ଯୋଉ ରିପୋର୍ଟ ଦେଇଛନ୍ତି ସେଥିରେ କୋଉମାନେ କେତେ ବର୍ଷ ଧରି ଗୋଟେ ଅଫିସରେ ବା ଏ ଅଫିସରୁ ସେ ଅଫିସକୁ ଯାଉଛନ୍ତି, ଜିଲ୍ଲା ଭିତରେ ରହୁଛନ୍ତି, ତାର ଗୋଟେ ତଥ୍ୟ ଜିଏପିଜି ଡିପାର୍ଟମେଣ୍ଟ ପାଖରେ ରହିବ। ସେଇଭଳି ଭାବରେ ବଦଳିର ଯୋଉ ଅର୍ଡର ରହିବ, ସେଥିରେ ରିଲିଭ୍ ଏବଂ ଜଏନିଂ ଅର୍ଡରର ସମୟ ସୀମା ମଧ୍ୟ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିବ। ତା ଅର୍ଥ କେବେ ଜଏନ୍ କଲେ ଏବଂ ତା ଭିତରେ କେବେ ରିଲିଭ୍ ହେଲେ, ଇଏ ତମାମ କଥା ମଧ୍ୟ ତା ଭିତରେ ଉପଲବ୍ଧି ହେବ। ଏହି ପ୍ରକ୍ରିୟାରେ ଯେମିତି ସ୍ୱଚ୍ଛତା ରହିବ, ଆକୁ ଆଧାର କରି ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗତ 2 ଦିନ ତଳେ ଆମେ ଦେଖିଲୁ ଜିଏପିଜି ଡିପାର୍ଟମେଣ୍ଟର ଯେ ପ୍ରିନ୍ସିପାଲ ସେକ୍ରେଟାରୀ ଅଛନ୍ତି ସୁରେଶ କୁମାର ବଶିଷ୍ଠ, ଏଭଳି ସମସ୍ତ ଜିଲ୍ଲାପାଳ, ସମସ୍ତ ଆରଡିସି ଏବଂ ତା ସହିତ ବିଭିନ୍ନ ଯୋଉ ସରକାରୀ ଦପ୍ତର ଗୁଡ଼ିକ ଅଛି ତାର ଯେଉଁମାନେ ମୁଖ୍ୟ ଅଛନ୍ତି ସେମାନଙ୍କୁ ସେ ଚିଠି ଲେଖି ଏଭଳି ନିର୍ଦ୍ଦେଶନାମା ଜାରି କରିଛନ୍ତି। ତେଣୁ ଏଭଳି ନିର୍ଦ୍ଦେଶନାମା ଜାରି କରିବା ପଛରେ ଆମେ ଯାହା ଯାହା ତଥ୍ୟ ଆପଣଙ୍କ ଆଗରେ ରଖିଲୁ ବା ଦର୍ଶକଙ୍କ ପାଖରେ ଆମେ ଯାହା ତଥ୍ୟ ବର୍ତ୍ତମାନ ଉପସ୍ଥାପନ କଲୁ, ଏଥିରେ ସ୍ପଷ୍ଟ ଭାବରେ ଜଣାପଡୁଛି ଯେ ବଦଳି ପାଇଁ ମନ ଇଚ୍ଛା ଯେତେବେଳେ ଯିଏ ଯେତେବେଳେ ଚାହୁଁଥିଲା ବଦଳି ପାଇଁ କୋଉଠି କାହାକୁ ରିକ୍ୱେଷ୍ଟ କରୁଥିଲା ବା ବଦଳି କରି ନେଇ ପାରୁଥିଲେ, ସେଥିରେ ଗୋଟେ ପ୍ରକାର ରୋକ ଲାଗିଲା। ଅର୍ଥାତ୍ ବଦଳିର ସମୟ ସୀମା ଏପ୍ରିଲ 15ରୁ ଜୁନ୍ 15, ଏହି ସମୟ ହେଉଛି ବଦଳିର ସମୟ। ଏଇ ଟାଇମ୍ ଭିତରେ ଜଣେ ଚାହିଁଲେ ତାର ବଦଳି କରିପାରିବା ପାଇଁ ବା ସୁପାରିଶ କରିବେ, ତାଙ୍କର ବଦଳି ସେ ଆଧାରରେ ହେବ। ଏବଂ ବ୍ଲକ ତହସିଲ ପାଇଁ ଯେମିତି ଆପଣ କହିଲେ 6 ବର୍ଷ ସମୟ ସୀମା ରହିଛି। ତା ଅର୍ଥ ଯେ ଯେତେବେଳେ ତହସିଲ ମାନଙ୍କରେ ଆପଣ ଦେଖୁଥିବେ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ କାମ ଥାଏ ଏବଂ କିଛି କିରାଣୀ ହୁଅନ୍ତୁ ବା ଅନ୍ୟ କିଛି ବାବୁ ହୁଅନ୍ତୁ, ସେମାନେ ସେ ଜାଗାରେ କିଛି ଦିନ ପାଇଁ ରହିଥାନ୍ତି, କିନ୍ତୁ ସେମାନଙ୍କର ଯୋଉ ମ୍ୟାକ୍ସିମମ୍ ପିରିୟଡ଼ ତାକୁ 6 ବର୍ଷ ରଖାଯାଇଛି। ତା ଅର୍ଥ ସେମାନେ ଯେହେତୁ ସ୍ଥଳ ସ୍ତରରେ କାମ କରୁଛନ୍ତି, ସେ ଜାଗାରେ ଆବଶ୍ୟକତାକୁ ଭିତ୍ତି କରି ସେମାନେ ମ୍ୟାକ୍ସିମମ୍ 6 ବର୍ଷ ପର୍ଯ୍ୟନ୍ତ ରହିପାରିବେ ଏବଂ ତା ପୂର୍ବରୁ ବି ଆବଶ୍ୟକତା ଭିତ୍ତିରେ ସେମାନଙ୍କୁ ମଧ୍ୟ ବଦଳି କରାଯାଇ ପାରିବ। ତେଣୁ ବଦଳିର ଏଇ ଯୋଉ ଗୋଟେ ତାଲିକା ପ୍ରସ୍ତୁତ କରାଯିବ ଏବଂ ଜିଲ୍ଲାପାଳମାନେ ସେ ପ୍ରସ୍ତୁତ ତାଲିକା ମଧ୍ୟ ଦେବେ, ଜିଲ୍ଲାପାଳଙ୍କ ଅଫିସରେ କୋଉମାନେ କାମ କରୁଛନ୍ତି ତାର ତାଲିକା ମଧ୍ୟ ଦେବେ, ଆରଡିସି ଲେବୁଲରେ ମଧ୍ୟ ଏ ତାଲିକା ପ୍ରସ୍ତୁତ କରାଯାଇ ଯେହେତୁ ସାଧାରଣ ପ୍ରଶାସନ ସାଧାରଣ ଅଭିଯୋଗ ବିଭାଗକୁ ତାକୁ ହସ୍ତାନ୍ତର କରିବେ। ଏହାଦ୍ୱାରା ଗୋଟେ ବିଭାଗ ଭିତରେ ସ୍ୱଚ୍ଛତା ଆଣିବା ପାଇଁ ସରକାର ଚାହୁଁଛନ୍ତି ଏବଂ ପୂର୍ବରୁ ଯଦିଓ ଏ ନିୟମ ଥିଲା, ତାହା ଯେହେତୁ କଡ଼ାକଡ଼ି ଭାବରେ ଅନୁପାଳନ କେତେ ଜାଗାରେ ହେଇପାରୁନଥିଲା ଏବଂ କିଛି ଜାଗାରେ ବ୍ୟତିକ୍ରମ ମଧ୍ୟ ସାମ୍ନାକୁ ଆସୁଥିଲା, ସେ ବ୍ୟତିକ୍ରମ ଯେହେତୁ ଭବିଷ୍ୟତରେ ନ ହେବ, ସେଥିପାଇଁ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଜିଏପିଜି ଡିପାର୍ଟମେଣ୍ଟ ନେଇଛି ଏବଂ ସମସ୍ତ ବିଭାଗ ସମସ୍ତ ଦପ୍ତରକୁ ବର୍ତ୍ତମାନ ସେମାନେ ଚିଠି ଲେଖି ଅବଗତ କରିଛନ୍ତି। ତେଣୁ ଏଭଳି ଯେଉଁ ନିୟମ ଗୁଡ଼ିକ ଆମେ ଦେଖୁଛୁ ବର୍ତ୍ତମାନ, ଆପଣ ଦେଖନ୍ତୁ ବର୍ତ୍ତମାନ ବି ସେଇ ସମୟ ଚାଲିଛି। ଆମେ ଏପ୍ରିଲ 15ରୁ ଜୁନ୍ 15 ଏହି ସମୟ ସୀମା ଭିତରେ ଏ ବର୍ଷ ଆମେ ଦେଖିବା କଥା ଯେ କେତେ ଅଫିସର ବା କେତେ ଅଧିକାରୀଙ୍କର ବଦଳି ହେଉଛି ଏବଂ ସେମାନେ କୋଉ କୋଉ ଗାଦିମଡ଼ା ବାବୁ ଏବଂ କୋଉ କୋଉମାନେ ସେକ୍ରେଟେରିଏଟରେ କୁହନ୍ତୁ ବା ବ୍ଲକ ସ୍ତରରେ କୁହନ୍ତୁ ବା ତହସିଲରେ କୁହନ୍ତୁ ବା ଜିଲ୍ଲାପାଳଙ୍କ ଦପ୍ତରରେ କୁହନ୍ତୁ, କୋଉମାନେ ବର୍ଷ ବର୍ଷ ଧରି ଏଭଳି ଗାଦି ମାଡ଼ି ବସିଛନ୍ତି, ତାଙ୍କ ବିରୁଦ୍ଧରେ ଏଭଳି ନିଷ୍ପତ୍ତି ନେବା ପାଇଁ ଯେଉଁ ବିଭାଗ ପକ୍ଷରୁ ବିଭାଗକୁ ଚିଠି ଲେଖିଛନ୍ତି ଜିଏପିଜି ଡିପାର୍ଟମେଣ୍ଟ, ଆକୁ କିଭଳି ଭାବରେ ଅନୁପାଳନ କରାଯାଉଛି ତା ଉପରେ ସମସ୍ତଙ୍କ ନଜର ରହିଛି ଏବଂ ୟାକୁ ଅନୁପାଳନ କରିବା ପାଇଁ ମଧ୍ୟ ବାଧ୍ୟବାଧକତା କରାଯାଇଛି। କେବଳ ମୁହଁରେ କହିଲେ ହେବ ନାହିଁ, ଆକୁ କିଭଳି ଭାବରେ କାର୍ଯ୍ୟକାରୀ କରାଯିବା ଦରକାର, ଆକୁ ସବୁ ବର୍ଗରେ ମଧ୍ୟ ସ୍ୱାଗତ କରାଯାଉଛି। ତାର କାରଣ ହେଲା ଯେହେତୁ ଯୋଉ ବାବୁମାନେ ବର୍ଷ ବର୍ଷ ଧରି ରହିଛନ୍ତି, ସେମାନେ ସାଧାରଣ ଲୋକଙ୍କୁ ଶୋଷଣ କରୁଛନ୍ତି, ହଇରାଣ ହରକତ କରୁଛନ୍ତି ଏବଂ ନିଜ ଜିଲ୍ଲାରେ ରହୁଛନ୍ତି, ଅର୍ଥାତ୍ ନିଜ ଘରୁ ଖାଇ ପିଇ ଆସି ଡ୍ୟୁଟି କରୁଛନ୍ତି ଏବଂ ସାଧାରଣ ଲୋକଙ୍କୁ ବିଭିନ୍ନ କଥାରେ ସମସ୍ୟା ଭିତରେ ପକାଉଛନ୍ତି, ହଇରାଣ ହରକତ କରୁଛନ୍ତି। ତେଣୁ ସେଭଳି ବାବୁମାନଙ୍କ ଉପରେ କଡ଼ା ଦୃଷ୍ଟି ଦେବାକୁ ଜିଏପିଜି ଡିପାର୍ଟମେଣ୍ଟ ତରଫରୁ ସେ ବିଭାଗର ଯିଏ ମୁଖ୍ୟ ଅଛନ୍ତି ତାଙ୍କୁ ଏଭଳି କଡ଼ା ନିର୍ଦ୍ଦେଶ ଦିଆଯାଇଛି। ତେଣୁ ଆମେ ବର୍ତ୍ତମାନ ଏକଥା ହିଁ କହିପାରିବା, ଯୋଉ ତାର ଜଏନିଂ ଅର୍ଡର, ତାର ରିଲିଭ ଅର୍ଡର, ଇଏ ସବୁକୁ ଗୋଟେ ମିସମ୍ୟାଚ ଯେମିତି ନ ହୁଏ, ତା ଦେହରେ ଗୋଟେ ଯେମିତି ସ୍ୱଚ୍ଛତା ରହିବ, ସେ ଆଧାରରେ ଆକୁ ପ୍ରସ୍ତୁତ କରାଯିବ ଏବଂ ଯୋଉ ଅଧିକାରୀମାନଙ୍କୁ ଆମେ କହିଲୁ ଯେ ବଦଳି କରିବାର ଯୋଉ ନିୟମ ସରକାର ପ୍ରସ୍ତୁତ କରିଛନ୍ତି, ସେ ଆଧାରରେ ସେମାନଙ୍କୁ ବଦଳି କରାଯିବ।
ଓକେ, ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କ ତମାମ ସୂଚନା ପାଇଁ। ରଶ୍ମିରଞ୍ଜନ ଦାସ ଆମ ଚିଫ୍ ରିପୋର୍ଟର ଅଧିକ ସୂଚନା ଦେଉଥିଲେ ବଦଳିକୁ ନେଇକି ଇଏ ନିୟମ ଆଉ ନିର୍ଦ୍ଦେଶ ଉପରେ।
Birla Global University, a hub of excellence in education, admissions open for UG and PG programs. Apply now.